ନିଲାବାଡି ଶ୍ରୀ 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 ଅଗ୍ନୀଗଙ୍ଗାମା ଠାକୁରାଣୀଙ୍କ ଯାତ୍ରା ଆରମ୍ଭ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନିଲାବାଡି ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ସୋମବାର ଦିନରୁ ଅଧିଷ୍ଠାତ୍ରୀ ଦେବୀ ଶ୍ରୀ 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 ଅଗ୍ନୀଗଙ୍ଗାମା ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଯାଇଛି। ଇତିହାସ ଅନୁଯାୟୀ ରାଜା ରାଜୁଡ଼ା ଅମଳରୁ ନିଲାବାଡି ଅଗ୍ନୀଗଙ୍ଗାମା ଠାକୁରାଣୀ ଗଦବା ସମ୍ପ୍ରଦାୟଙ୍କ ଦ୍ୱାରା ପୂଜା ପାଇ ଆସୁଥିଲେ। ସେହି ସମୟରେ ଜୟପୁର ରାଜା ମା ଅଗ୍ନୀଗଙ୍ଗାମା ଠାକୁରାଣୀଙ୍କ ପ୍ରିୟ ଭକ୍ତ ଥିଲେ। ପ୍ରତିବର୍ଷ ଫାଲ୍ଗୁନ ଚୈତ୍ର ମାସର ଶୁକ୍ଳ ପକ୍ଷର ଦଶମୀକୁ ମା ଅଗ୍ନୀଗଙ୍ଗାମା ଠାକୁରାଣୀ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ଦର୍ଶନ ଦେଇଥାନ୍ତି। ବିଶେଷ କରି ଆମ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ରାଜ୍ୟରୁ ଲକ୍ଷାଧିକ ଭକ୍ତ ନିଜ ନିଜର ମନସ୍କାମନା ପୂରଣ ନିମନ୍ତେ ମାଙ୍କ ଦର୍ଶନ କରିବା ପାଇଁ ସମାଗମ ହୋଇଥାନ୍ତି। ସ୍ଥାନୀୟ ଅଗ୍ନୀଗଙ୍ଗାମା ଠାକୁରାଣୀ ପୂଜା କମିଟି ତରଫରୁ ଚଳିତ ବର୍ଷ ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା ନିମନ୍ତେ ସ୍ଥାନୀୟ ତହସିଲଦାର ସୋନାଲି ପାତ୍ର, ବିଡିଓ ଅଭିଜିତ ବିଶ୍ୱଜିତ ସେଠୀ, ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ର ଓ ସମସ୍ତ ସରକାରୀ କଳର ସହଯୋଗ ନିଆଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୂଜା କମିଟି ନିଲାବାଡି ଯାତ୍ରାକୁ ଅତି ସୁନ୍ଦର ଭାବରେ ସାଜସଜା ସହିତ ଆଲୋକ ବ୍ୟବସ୍ଥା କରାଯାଇଛି। ଅନେକ ଦୋକାନ ବଜାର ସହିତ ମୀନା ବଜାର ମଧ୍ୟ ଆସିଯାଇଛି। ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଅଧିକ ସୁବ୍ୟବସ୍ଥା କରାଯାଇଛି।
ଶ୍ରୀ ଶ୍ରୀ ଅଗ୍ନି ପୂଜା କମିଟି ମେମ୍ବର ମୁଁ ଅଟେ। ଆଉ ଏଇ ଯାତ୍ରା ନିମନ୍ତେ RWSS ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ସମସ୍ତେ ସହଯୋଗ କରି ଏ ଯାତ୍ରାଟିକୁ ସୁରୁଖୁରୁରେ ଯେମିତି ହେଇପାରିବ ସେଥିଲାଗି ବହୁତ ଖୁସି କରୁଛୁ ଆମ କମିଟି, ପୂଜା କମିଟି। ଆଉ
ଆଉ ଏଠି କୋଉ କୋଉ ରାଜ୍ୟରୁ ଆସିକରି ଭାଗ ନେବେ?
ଏଠି ଲକ୍ଷ ଲକ୍ଷ
ଭକ୍ତ?
ହଁ, ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଏଇ ଯାତ୍ରାଟିକୁ ସମାଗମ କରିବେ। ଏଥିରୁ MP, Chhattisgarh, Andhra, ତିନି ଚାରୋଟି ରାଜ୍ୟରୁ ବହୁତ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ସମାଗମ ହୁଅନ୍ତି।
ଏଇଟା ଆରମ୍ଭ କେବେଠୁ ଆରମ୍ଭ ହେଇଛି?
ଏ ଯାତ୍ରାଟା ଆରମ୍ଭ 18/3/2024ରୁ।
କେବେ ଶେଷ ହେବ?
ଶେଷଟା ହେଉଛି 27/3/2024ରେ ଶେଷ ହେବ।
ଶେଷ ହେବ। ଆଉ ଏଠି ପୋଲିସର ସୁରକ୍ଷା ଚାଲିଛି?
ପୋଲିସର ସୁରକ୍ଷା ପୁରାପୁରି କଡ଼ାକଡ଼ି କରାହେଇଛି। ବର୍ତ୍ତମାନ ସୁଦ୍ଧା କାଲି ଆଡ଼େ ପହଞ୍ଚିଲେ ନିଲାବାଡ଼ି।
ଆଉ ଏଠି କ'ଣ ସମସ୍ୟା ରହିଛି?
ସମସ୍ୟା ବୋଲେ ପାଣି ପାଇଁ କୁହାହେଇଛି, ଏତେ ପର୍ଯ୍ୟନ୍ତ କିଛି RWSSକୁ ଦିଆହେଇଛି, ନିର୍ଦ୍ଦେଶ ଦିଆହେଇଛି, କିନ୍ତୁ ସେମାନେ ଯଥାଶୀଘ୍ର ପାଣିର ବ୍ୟବସ୍ଥା କରିବେ ବୋଲି ଆମେ ପୂଜା କମିଟି ତରଫରୁ ସେମାନଙ୍କୁ ଅନୁରୋଧ କରୁଛୁ।
ଆଉ ଆମେ ତ ଦେଖୁଥିଲୁ ବାଇପାସ୍ ରାସ୍ତା ମଧ୍ୟ ନାହିଁ, ଆଉ ଆମର ରାୟଗଡ଼ାଠୁ ନିଲାବାଡ଼ି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ମଧ୍ୟ ବହୁତ ଶୋଚନୀୟ। ଏଥିପାଇଁ ଅବଗତ କରୁଛନ୍ତି କାହାକୁ?
ଅବଗତ କରିଥିଲୁ ମଝିରେ ସେ ଠିକାଦାରୀଙ୍କୁ, କିନ୍ତୁ ସେ କହିଲେ ଯେ ମେଟଲିଂ କରିବାର ଅଛି, ତାପରେ ପୁରା ରୋଲିଂ କଲା ପରେ ହିଁ ରାସ୍ତାଟା ହେଇପାରିବ। ସେଥିପାଇଁ ବୋଲେ ସମୟ ମଧ୍ୟ ନାହିଁ, ଯେହେତୁ ଯେମିତି ରାସ୍ତା ଅଛି ତାକୁ
ଆଉ ଅଧିକାଂଶ ଲୋକଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି।
ବିପଦ ରହିଛି, ଆଉ କ'ଣ କରିବା? ସେଥିଲାଗି ଆଉ ଗାଡ଼ି ମଟର ଯିଏ ଆସୁଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ଆସିବା ପାଇଁ ବୋଲେ ପୂଜା କମିଟି ତରଫରୁ ବାରମ୍ବାର ଆମେ ଜଣାଉଛୁ।
ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଥିବା ବେଳେ ଅନେକ ଦୁଇ ଚକିଆ, ତିନି ଚକିଆ ଓ ଚାରି ଚକିଆ ଯାନବାହନ ଆସିବାକୁ ଥିବା ବେଳେ ବାଇପାସ୍ ରାସ୍ତା ନଥିବାରୁ ଯାନବାହନ ଯିବା ପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସମ୍ଭାବନା ରହିଥିବାରୁ ଅନେକ ଦୁର୍ଘଟଣା ହେବାର ଆଶଙ୍କା ରହିଛି। ଯାତ୍ରାଟି ଦୀର୍ଘ 9 ଦିନ ଧରି ଚାଲିବା ସହିତ ଆସନ୍ତା 27 ତାରିଖ ବୁଧବାର ଦିନ ଉଦଯାପିତ କରାଯିବ। ଏଥିପାଇଁ ସ୍ଥାନୀୟ ପୂଜା କମିଟିର ସଭାପତି ବି ସତ୍ୟମନା ନାଇଡୁ, ଉପସଭାପତି ଜନାର୍ଦ୍ଦନ ସାହୁକାର, ସମ୍ପାଦକ ରବି ଗାଣ୍ଠା, ଯୁଗ୍ମ ସମ୍ପାଦକ ସୁଭାଷ ପଣ୍ଡିତ, auditor Kishore Patnaik, organiser Prasanna Patnaik, adviser G Apple Naidu, Nachika Benia, Durjay Nag, Sadan Pidika ଓ active member P Janardan, P Jagadish, Bharat Kadraka, Jiana Melka ଓ ପୁରୁଟା ମେଲକା ଉପସ୍ଥିତ ରହି ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ସମସ୍ତଙ୍କୁ ମା ଅଗ୍ନି ଗଙ୍ଗାମା ଠାକୁରାଣୀଙ୍କ ଦର୍ଶନ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ଭକ୍ତଙ୍କୁ ଅନୁରୋଧ କରିଛନ୍ତି।
ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ନିଲାବାଡ଼ି ଗ୍ରାମରେ, କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନିଲାବାଡ଼ି ଗ୍ରାମରେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଇଏକୁ ବଡ଼ ଯାତ୍ରା ହେଉଛି ଶ୍ରୀ ଶ୍ରୀ ଅଗ୍ନିଗଙ୍ଗା ମା। ଏ ଯାତ୍ରାଟା 18 ତାରିଖରୁ 18/3/2024 ଠାରୁ ଆବାହନ କରାଯାଏ। ମାଆଙ୍କୁ 10ଟାରେ ପୂଜା ମଣ୍ଡପରୁ ପ୍ରାୟ ଅଧା କିଲୋମିଟର ଯିବୁ ଆବାହନ କରିବା ପାଇଁ, ଯାଇକରି ସେଠୁ ଆବାହନ କରି ଆଣୁ। ଆଣିଲା ପରେ ପ୍ରଥମ 18 ତାରିଖ ସରିଲା, ମାଆଙ୍କୁ ରଖାଯିବ। ରଖିଲା ପରେ ସେକେଣ୍ଡ ଦିନ ହେଉଛି 18, 19 ତାରିଖ ମାଆଙ୍କ ବିଶ୍ରାମ ଦିନ। ସେଇଟା ମା ପୂଜା ମଣ୍ଡପରେ ରୁହନ୍ତି, ସେଇଠି ପୂଜା ଭୋଗ ପାଆନ୍ତି। ତାପରେ 18, 19 ଗଲା, 20 ତାରିଖରେ ନଗର ପରିକ୍ରମା କରନ୍ତି। ପ୍ରତି ଘରେ ଘରେ ଯାଇକରି ମା ଦର୍ଶନ ଦିଅନ୍ତି, ଭକ୍ତମାନେ ମାଆଙ୍କର ସେବା କରନ୍ତି, ମାଆଙ୍କୁ ଆଶୀର୍ବାଦ ପାଆନ୍ତି। ଏଇଟା 19, 20, 21, 22, 23 ପର୍ଯ୍ୟନ୍ତ ସେଇ ପ୍ରକାର ନଗର ପରିକ୍ରମା କରେ।
20।
ତାପରେ ନଗର ପରିକ୍ରମା କଲା ପରେ ଗୋଟେ ମଣ୍ଡପ ଅଛି ଆମର, ସେଠି ମା ପ୍ରସ୍ଥାନ କରନ୍ତି, ସେଠିରେ ପୁଣି ଭୋଗ ପାଆନ୍ତି, ପୁଣି ମଣ୍ଡପକୁ ଆସନ୍ତି, ଏଇ ପ୍ରକାର ଚାଲେ। ରବିବାର ଦିନ ମାଆଙ୍କର ନୂଆ ଭୋଗ ଆୟୋଜନ କରାଯାଏ। ରବିବାର ଦିନ ପ୍ରାୟ 10ଟା 10 ଘଣ୍ଟା ଅଧେ ବେଳକୁ ମାଆଙ୍କୁ ଉଠାଯାଏ। ନଗର ପରିକ୍ରମା ପରେ ନିଆଁ ଅଛି। ପ୍ରଥମ ଶନିବାର ଦିନ ପ୍ରଥମ ପାଦ ହେଉଛି ଶନିବାର ଦିନ ଏଇ ପୂଜା ମଣ୍ଡପ ପାଖରେ ହିଁ ମାଆଙ୍କର ପ୍ରଥମ ପାଦ ନିଆଁରେ ଆବିର୍ଭାବ କରନ୍ତି। ଦ୍ୱିତୀୟ ଦିନ ରବିବାର ଦିନ ହେଉଛି ବହୁତ ମାଆଙ୍କର ଅଗ୍ନି ମା ଅଗ୍ନିରେ ଜାଳି ଯାଆନ୍ତି, ବହୁତ ଅଗ୍ନି ଦିଆଯାଏ, ବହୁତ ହୁଳା ଅଗ୍ନି କାଠ ଯାକ ଦିଆଯାଏ, ସେଠି ଚାଲିଯାଆନ୍ତି। ତାପରେ ହୁଜୁଡ଼ି ଖେଳ ଅଛି, ମାଆଙ୍କର ନିଆଁ ମଡ଼ା ଅଛି। ତାପରେ ଶାବଳ ଯେଉଁ ଗରମ କରାଯାଏ ମାଆଙ୍କର ପାଇଁ, ସେଇଟା ସେ ଶାବଳକୁ ଭକ୍ତମାନେ ଆସିକରି ଟାଣନ୍ତି ସେ ମଣ୍ଡପରେ। ଏଇଟା ହେଲା ରବିବାର ଦିନ। ସୋମବାର ଦିନ ହେଉଛି ପୁଣି 10ଟା ଅଧେରେ ମା ଉଠନ୍ତି। ଉଠିଲା ପରେ ନଗର ପରିକ୍ରମା କରନ୍ତି, ଭକ୍ତମାନଙ୍କ ଦର୍ଶନ ଦିଅନ୍ତି। ବାଘ ବେଶ ହୁଏ ସୋମବାର ଦିନ, ବାଘ ବେଶ ହୁଏ। ଆଉ ଆମର ଗୋଟେ ଛୋଟ ମା ଅଛନ୍ତି, ଇଏ ମାଙ୍କ ତରଫରୁ ତାକୁ ଡାକିବ, ତୁଇ ମୋ ପାଖକୁ ଆସ ବୋଲି କହିବେ, ଯେଉଁଟାକି ସୁରକତଲା ମା। ତାଙ୍କୁ ମଧ୍ୟ ଆମେ ସୋମବାର ଦିନ ଡାକିବା ପାଇଁ ଯାଉ, ବାଘ ବେଶ ହୁଏ। ଏଇଟା ହେଲା ସୋମବାର ଦିନ କଥା।
ମଙ୍ଗଳବାର ଦିନ।
ମଙ୍ଗଳବାର ଦିନ କଥା ହେଉଛି ଏମିତି ନଗର ପରିକ୍ରମା ଆମେ 10ଟା 11ଟା ଆଡ଼କୁ ଉଠଉ ମାଙ୍କୁ। ଉଠାଇଲା ପରେ ନଗର ପରିକ୍ରମା କରେ। ନଗର ପରିକ୍ରମା କଲା ପରେ ମୁଣ୍ଡ ପୋତବାଟା ଅଛି ଆମର, ଗୋଟେ ମୁଣ୍ଡ ପୋତିବ ବୋଲି କୁହାଯାଏ। ସେଇଟା 3ଟା 4ଟା ସନ୍ଧ୍ୟା 3ଟା 4ଟା ବେଳେ ମୁଣ୍ଡ ପୋତାଯାଏ। ତାପରେ ପାତମେଲ ବୋଲବାଟା ଜିନିଷ ଗୋଟେ ଅଛି, ପାତମେଲ ମାଆଙ୍କର ପ୍ରତିମୂର୍ତ୍ତି ତିଆରି ହୁଏ ଗୋଟେ ଜାଗାରେ, ତାକୁ ଆମେ ବାଜା ବଜାଇ କରି ଯାଇକରି ଆବାହନ କରି ଆଣୁ, ତାକୁ ପୂଜା ମଣ୍ଡପରେ ଥାଉ। ତାପରେ ମୁଣ୍ଡ ପୋତୁ ସନ୍ଧ୍ୟାରେ, ରାତିରେ ପୁଣି ଘଣ୍ଟ ଟେକୁ। ଘଣ୍ଟ ଟେକି ନଗର ପରିକ୍ରମା ନିଆଁ ଯାକ ମାରିଲା ପରେ ସମସ୍ତଙ୍କୁ ଆଶୀର୍ବାଦ କଲା ପରେ ମା ମଣ୍ଡପରେ ରୁହନ୍ତି। ସେଇ ମଣ୍ଡପରୁ ହିଁ ଆଉ ଆସନ୍ତି ନାହିଁ ମଣ୍ଡପକୁ, ସେଇ ମଣ୍ଡପରୁ ହିଁ ମା ନିଜ ସ୍ଥାନକୁ ଚାଲିଯାଆନ୍ତି ବୁଧବାର।
ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।